ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପାକିସ୍ତାନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ଏହି ବିବୃତ୍ତି ପ୍ରାୟ 24 ବର୍ଷ ପୁରୁଣା ଅଟେ, ଯେତେବେଳେ କି ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶଙ୍କୁ ସେ ପାକିସ୍ତାନ ବିଷୟରେ ନିଜ ଚିନ୍ତା ପ୍ରକାଶ କରିଥିଲେ। ସେମାନଙ୍କ କଥାବାର୍ତ୍ତାର ପ୍ରତିଲିପି ଏବେ ପ୍ରକାଶିତ ହୋଇଛି। ରାଷ୍ଟ୍ରପତି ପୁଟିନ ଏବଂ ଜର୍ଜ ଡବ୍ଲ୍ୟୁ ବୁଶଙ୍କ ମଧ୍ୟରେ ଏହି ସାକ୍ଷାତ 16 ଜୁନ 2001ରେ ସ୍ଲୋଭେନିଆରେ ହୋଇଥିଲା। ସାକ୍ଷାତକାର ସମୟରେ ପୁଟିନ ବୁଶଙ୍କୁ କହିଥିଲେ ଯେ ପାକିସ୍ତାନରେ ଗଣତନ୍ତ୍ରର ଅଭାବ ଅଛି। ଏହା ଏକ ପରମାଣୁ ରାଷ୍ଟ୍ର ଯାହା ସାମରିକ ଅଧିକାରୀମାନଙ୍କ ଦ୍ୱାରା ପରିଚାଳିତ। ପାକିସ୍ତାନର ପରମାଣୁ ଅସ୍ତ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରେ, କିନ୍ତୁ ପାଶ୍ଚାତ୍ୟ ଦେଶମାନେ ପାକିସ୍ତାନକୁ ସମାଲୋଚନା କରନ୍ତି ନାହିଁ। ଉଭୟଙ୍କ ମଧ୍ୟରେ ଗୁପ୍ତ କଥାବାର୍ତ୍ତା ଏବେ ସାର୍ବଜନୀନ ହୋଇଛି। କଥାବାର୍ତ୍ତା ସମୟରେ ପୁଟିନ ବୁଶଙ୍କ ନିକଟରେ ଇରାନର ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଥିଲେ, ଇରାନ ସହିତ ଆମର ଏକ ଜଟିଳ ଇତିହାସ ରହିଛି ଏବଂ ଇତିହାସକୁ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଜାଣେ ତୁମେ ଇତିହାସ ଅଧ୍ୟୟନ କରିଛ, ତୁମେ ବୁଝିପାରୁଛ ଯେ ଏହା କେତେ ଗୁରୁତ୍ୱପୂର୍ଣ୍ଣ। ପୁଟିନ ବୁଶଙ୍କୁ ଆହୁରି କହିଥିଲେ ଯେ ଇରାନକୁ କ୍ଷେପଣାସ୍ତ୍ର ପ୍ରଯୁକ୍ତି ବିଦ୍ୟା ଯୋଗାଣ ଉପରେ ରୋକ ଲଗାଇବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।